ସଂକ୍ରମଣ ବଢୁଛି, କରୋନା ମାନଚିତ୍ରରେ ବଦଳୁଛି ଓଡ଼ିଶାର ରଙ୍ଗ। ରେଡ୍ ଜୋନ୍ରେ 27ଟି ଜିଲ୍ଲା। ରାଜ୍ୟରେ 6 ଲକ୍ଷ ପାର କରିଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 11,805 ପଜିଟିଭ୍। ଗତକାଲି ଅପେକ୍ଷା ଟେଷ୍ଟିଂ ବଢ଼ିଛି, କିନ୍ତୁ କମିଛି ସଂକ୍ରମିତଙ୍କ ସଂଖ୍ୟା। ଗତକାଲି 56,214 ନମୁନା ପରୀକ୍ଷା ହୋଇଥିଲା। ଆଜି ଏହି ସଂଖ୍ୟା 57,002, ଅର୍ଥାତ୍ 24 ଘଣ୍ଟାରେ 788 ଅଧିକ ଟେଷ୍ଟ ହୋଇଛି, କିନ୍ତୁ ଚିହ୍ନଟ ହୋଇଛନ୍ତି 585 କମ୍ ସଂକ୍ରମିତ। ସେହିପରି 2 ଦିନରେ 1.34% ଖସିଛି ପଜିଟିଭ୍ ହାର। ଗତକାଲି ପଜିଟିଭିଟି ରେଟ୍ ଥିଲା 22.04%, ଆଜି 20.70%କୁ ହ୍ରାସ ପାଇଛି। ପ୍ରଥମ ଲହର ପିକ୍ ବେଳେ ରାଜ୍ୟରେ ସରକାରୀ ହସ୍ପିଟାଲରେ ଦିନକରେ 8,000 ରୋଗୀ ଚିକିତ୍ସିତ ହେଉଥିଲେ। ଏବେ ଏହି ସଂଖ୍ୟା 15,000 ରହିଛି। ଏଥିରୁ 3,000 ଆଇସିୟୁ ଓ ଭେଣ୍ଟିଲେଟରରେ ଅଛନ୍ତି। ଏଥିରୁ ଅନୁମାନ କରାଯାଉଛି ଏଥର କରୋନା କେତେ ମାରାତ୍ମକ।
ଗତ ବର୍ଷ ଯେତେବେଳେ କୋଭିଡ଼ ସବୁଠୁ ପିକ୍ରେ ଥିଲା, ସେତେବେଳେ ପ୍ରାୟ 8,000 ରୋଗୀ ଆମର କୋଭିଡ଼ ହସ୍ପିଟାଲ ମାନଙ୍କରେ, ଗଭର୍ଣ୍ଣମେଣ୍ଟ କୋଭିଡ଼ ହସ୍ପିଟାଲ ମାନଙ୍କରେ ଚିକିତ୍ସିତ ହେଉଥିଲେ। ଗୋଟେ ଦିନରେ 8,000 ରୋଗୀ ପ୍ରାୟ ଟ୍ରିଟମେଣ୍ଟ ହେଉଥିଲେ। ବର୍ତ୍ତମାନ ପ୍ରାୟ 15,000 କୋଭିଡ଼ ପେସେଣ୍ଟ ଆମର ଗଭର୍ଣ୍ଣମେଣ୍ଟ କୋଭିଡ଼ ହସ୍ପିଟାଲ ମାନଙ୍କରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ତା ଭିତରୁ ପ୍ରାୟ 3,000 ପାଖାପାଖି ଆଇସିୟୁ ଏବଂ ଭେଣ୍ଟିଲେଟରରେ ଅଛନ୍ତି।
ଗତ 24 ଘଣ୍ଟାରେ ଖୋର୍ଦ୍ଧାରେ କମିଛି ସଂକ୍ରମଣ, ସୁନ୍ଦରଗଡ଼ରେ ବଢ଼ିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ 1414 ପଜିଟିଭ୍ ବାହାରିଛନ୍ତି। ଗତକାଲି ଏ ସଂଖ୍ୟା ଥିଲା 2201, ଅର୍ଥାତ୍ ଦିନକରେ 787 କମିଛି। ଟପ୍ 5ରେ ଥିବା ସୁନ୍ଦରଗଡ଼, କଟକ, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାରେ ବଢ଼ିଛି ଦୈନିକ ସଂକ୍ରମଣ। ସେସବୁ ଜିଲ୍ଲାରୁ ଦିନକରେ ଚିହ୍ନଟ ହୋଇଛନ୍ତି 5041 ପଜିଟିଭ୍, ଯାହାକି ମୋଟ ଆକ୍ରାନ୍ତଙ୍କ 42%। 10ଟି ଜିଲ୍ଲାରେ ପଜିଟିଭ୍ ହାର ସ୍ଥିର ରହିଛି। ଆଗାମୀ 15-20 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ କୋଭିଡ କଟକଣାକୁ କଡ଼ାକଡ଼ି ମାନିଲେ ସଂକ୍ରମଣରେ ବ୍ରେକ୍ ଲାଗିବ ବୋଲି ମୁଖ୍ୟ ସଚିବ କହିଛନ୍ତି।
ପ୍ରାୟ 10ଟି ଜିଲ୍ଲାରେ ଆମେ ଯାହା ଦେଖୁଛୁ, ପଜିଟିଭିଟି ରେଟ୍ ପ୍ରାୟ ସମାନ ସ୍ତରରେ ଅଛି। ଆମେ ଯଦି ଆଉ କିଛି ଦିନ, ଆଉ 15-20 ଦିନ ବା ମାସେ ଆମେ ଷ୍ଟ୍ରିକ୍ଟଲି ସବୁ ଗାଇଡ଼ଲାଇନ୍କୁ ଆମେ ମାନିବା, ଡେଫିନେଟଲି ଆମେ ଆମ ରାଜ୍ୟରେ କରୋନାକୁ ନିୟନ୍ତ୍ରଣକୁ ଆଣିପାରିବା।
ଗତ 24 ଘଣ୍ଟାରେ ରାଜ୍ୟରୁ ଆଉ 21 ଜୀବନ ନେଇଛି କରୋନା। 11ଟି ଜିଲ୍ଲାରୁ ସଂକ୍ରମିତଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 2294କୁ ବୃଦ୍ଧି ପାଇଛି। କରୋନା କାୟାରେ ବ୍ରେକ୍ ଲଗାଇବାକୁ 19 ଯାଏଁ ରାଜ୍ୟରେ ଲାଗିଛି lockdown. Bureau report, Kalinga TV.